ମୁଁ ବି ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଏମିତି ତମ ସାଙ୍ଗେ ରହିବା ପାଇଁ ଚେଷ୍ଟା କରିବି।
ନାଇଁ, ଶୁଣ, ଆଉ ଥାଉ, ମୁଁ ଉପରକୁ ଯିବିନି, ତୁ ଏକା ଯା, ମୁଁ କିଛି ଅଲଗା ବ୍ୟବସ୍ଥା କରୁଛି।
ନାଇଁ ଜୟ, ତମେ ଏମିତି କ'ଣ କହୁଛ? ମୁଁ ତମକୁ ମୋ ସାଙ୍ଗରେ ନେଇକି ଯିବି।
ଆରେ ଯାଇ ହବନି, ଯାଇ ହଉନି ଇନଫ୍ୟାକ୍ଟ। ଥାଉ, ତୋର ଆଉ ସାହାଯ୍ୟ କରିବା ଦରକାର ନାହିଁ। ତୁ କ'ଣ ପ୍ରମାଣ କରିବାକୁ ଚାହୁଁଛୁ ମୁଁ ଗୋଟେ ଅକର୍ମଣ୍ୟ?
ନାଇଁ ଜୟ, ତମେ ଇଏ କ'ଣ କହୁଛ? ତମେ ତ ଏବେ ଦେଖିଲ ନା ଜଣେ ସ୍ୱାମୀ କେମିତି ତା ସ୍ତ୍ରୀକୁ ସାହାଯ୍ୟ କରୁଥିଲା। ତା ସ୍ୱାମୀ କ'ଣ ତା ସ୍ତ୍ରୀକୁ ପ୍ରୁଭ୍ କରିବାକୁ ଚାହୁଁଥିଲେ କି ସେ ଅସହାୟ ଅକର୍ମଣ୍ୟ ନୁହଁ ନା? ସେ ତ ତା ସ୍ୱାମୀର କର୍ତ୍ତବ୍ୟ କରୁଥିଲା, ତା ଧର୍ମ ପାଳନ କରୁଥିଲା, ସେ ତା ସ୍ତ୍ରୀକୁ ସାହାରା ଦେଉଥିଲା। ଜୟ, ମୁଁ କିଛି ବି ପ୍ରମାଣ କରିବାକୁ ଚାହୁଁନି। ମୁଁ ତ ଚାହୁଁଛି ଆମେ କେମିତି ଶୀଘ୍ର ଯାଇ ମନ୍ଦିର ପାଖରେ ପହଞ୍ଚିଯିବା, ବାସ୍।
ଆରେ କହିଲା ଛାଡ଼ ବୋଲି, ଛାଡ଼।